ଆମ ଦେଶରେ ଲିଟରାଲି କିଛି ବି ଚାଲିଛି। ଇଏ ହେଲେ 23 ବର୍ଷ ମହିଳା ନକ୍ସଲ ସୁନିତା ଓୟମ, ଯିଏକି ମଧ୍ୟପ୍ରଦେଶ ସରକାର ସାମ୍ନାରେ ସରେଣ୍ଡର କରିଛନ୍ତି। ଆଉ ଏବେ ମଧ୍ୟପ୍ରଦେଶ ସରକାର ଲାଡ଼ଲା ନକ୍ସଲ ଯୋଜନା ଅଣ୍ଡରରେ ତାଙ୍କୁ 40 ଲକ୍ଷ ପାଖାପାଖି ଟଙ୍କା ମିଳିବ। ଆଜ୍ଞା ହଁ, ଠିକ ଶୁଣିଲେ ଆପଣ, ତାଙ୍କୁ ଏବେ 40 ଲକ୍ଷ ପାଖାପାଖି ଟଙ୍କା ମିଳିବ। ଆପଣ ଜାଣିବେ ତାଙ୍କ ଉପରେ କେତେ ବାଉଣ୍ଟି ଥିଲା? 14 ଲକ୍ଷ ଟଙ୍କାର ବାଉଣ୍ଟି ଥିଲା। ମାନେ ଆଙ୍କୁ ଯିଏ ଧରା ପକେଇଥାନ୍ତା, ତାଙ୍କୁ 14 ଲକ୍ଷ ଟଙ୍କା ମିଳିଥାନ୍ତା। ଆଉ ଏବେ ସେ ଯେହେତୁ ନିଜେ ସରେଣ୍ଡର କଲେ, ସେ ପଇସା 14 ଲକ୍ଷ ଟଙ୍କା ତାଙ୍କୁ ମିଳିବ। ଖାଲି ଏତିକି ନୁହଁ, ଏ ସ୍କିମ୍ ଅନୁସାରେ ଏବେ ସରକାର ତାଙ୍କୁ 20 ଲକ୍ଷ ଟଙ୍କା ଦେବ ଜାଗା କିଣିବା ପାଇଁ, 1.5 ଲକ୍ଷ ଟଙ୍କା ଦେବ ଘର ବନେଇବା ପାଇଁ, ଏଜୁକେସନାଲ ଟ୍ରେନିଂ ଆଉ ଭୋକେସନାଲ ଟ୍ରେନିଂ ପାଇଁ ତାଙ୍କୁ ଅଲଗା 1.5 ଲକ୍ଷ ଟଙ୍କା ମିଳିବ। ଇନ୍ ଫ୍ୟୁଚର ଯଦି ତାଙ୍କର ବାହାଘର ହଉଛି, ତାହେଲେ ତାଙ୍କୁ 50,000 ଟଙ୍କା ମ୍ୟାରେଜ ଆଲାଉନ୍ସ ମିଳିବ। ଆଉ ଯୋଉ ସବୁ ୱେପନ୍ ଗୁଡ଼ା ସେ ସରେଣ୍ଡର କରିଛନ୍ତି, ସେଥିପାଇଁ ତାଙ୍କୁ 20,000ରୁ ପାଖାପାଖି 4 ଲକ୍ଷ ଟଙ୍କା ଭିତରେ ଟଙ୍କା ମିଳିବ। ଏଇ ସ୍କିମ୍ ଅଣ୍ଡରରେ ଯୋଉ ଭଳିଆ କ୍ୟାଶ ବେନିଫିଟ ମିଳୁଛି ଆଉ ସବୁ ଅଲଗା ବେନିଫିଟ ମିଳୁଛି, ଏଇଟା ସମାଜକୁ କୋଉ ଭଳିଆ ମେସେଜ ଦଉଛି? ମାନେ ଯୋଉ ଗରିବ ଝିଅ ସିଧା ସାଧା ରାସ୍ତାରେ ଯାଉଛି, ପାଠ ପଢୁଛି ଆଉ ଦେଶ ପାଇଁ କିଛି କରିବା ପାଇଁ ଚାହୁଁଛି, ତାକୁ କିଛି ମିଳୁନି। ହେଲେ ଯୋଉ ଝିଅ ଅସ୍ତ୍ର ଉଠେଇକି ମାଓବାଦୀ ବନିଲା, ଭାଓଲେନ୍ସକୁ ଚୁଜ୍ କଲା, ବହୁତ ସାରା ଲୋକଙ୍କୁ ମାରିଲା, ପୋଲିସକୁ ମାରିଲା, ମାଓବାଦୀ ବନିଲା, ତାକୁ ଏବେ ବହୁତ ସାରା ବେନିଫିଟ ମିଳୁଛି, ଜଷ୍ଟ because ସେ ଏବେ ସରେଣ୍ଡର କରିଦେଇଛି। ତ ଅବଭିୟସଲି ଯଦି ଏତେ ସାରା ବେନିଫିଟ ମିଳୁଛି ସରେଣ୍ଡର କରିବା ପାଇଁ, ତାହେଲେ ବହୁତ ସାରା ପିଲାମାନେ ଇନଫ୍ଲୁଏନ୍ସ ହେବେ କି ଆମେ ଅସ୍ତ୍ର ହିଁ ଉଠେଇବୁ, ଆମେ ମାଓବାଦୀ ବନିବୁ। ଠିକ ଅଛି, ଏଜୁକେସନାଲ ବେନିଫିଟ୍ସ ଆଉ ମ୍ୟାରେଜ ଆଲାଉନ୍ସ ସେଟା କିଛି ବୁଝି ହଉଛି କି ହଁ, ଗୋଟେ ମହିଳା ଅନୁସାରେ ସେ ଯେହେତୁ ପାଠ ପଢାପଢି କରିନାହାନ୍ତି, ତାଙ୍କ ପାଇଁ ସେଭଳିଆ ଆଲାଉନ୍ସେସ୍ ମିଳିବା, ସେଭଳିଆ ବେନିଫିଟ୍ସ ମିଳିବା ଜରୁରୀ। କିନ୍ତୁ କ୍ୟାଶ ବେନିଫିଟ୍ସ ଏଟା ହଉଛି ବହୁତ ବଡ ଭୁଲ। ତ ଏଥିରେ ଆପଣଙ୍କ ମତ କଣ, ମତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।